ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା ସଭା। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଆଠଗାଁ କଲ୍ୟାଣ ମଣ୍ଡପଠାରେ ପୁଇନ୍ତଲା ବ୍ଲକ କୃଷି ବିଭାଗ ପକ୍ଷରୁ ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୃଷି ବିଭାଗର ଅଧିକାରୀମାନେ ଯୋଗଦେଇ ଚାଷୀମାନଙ୍କୁ ଚାଷ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ବୁଝାଇଥିଲେ। ଏଥିରେ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ।
ଆମର ପୁଇନ୍ତଲା ବ୍ଲକର କୃଷି ବିଭାଗ ତରଫରୁ ଯେନ୍ ଆମର ବିକଶିତ କୃଷି ସଂକଳ୍ପ ଅଭିଯାନ ଯେନ୍ ରହୁଛେ, ସେଟା ଆମର 29 ମେରୁ ଆମର 12 ଜୁନ୍ 15 ଦିନ ଲାଗି ପ୍ରୋଗ୍ରାମ ରହୁଛେ। ପୁଇନ୍ତଲା ବ୍ଲକର ଚାରିଟା ଭିଲେଜରେ ଆଉ ଚାରିଟା ପଞ୍ଚାୟତ ଚାରିଟା ଭିଲେଜରେ ଆମେ ଇ ଯୋଜନା ବର୍ତ୍ତମାନ ନେଇଛୁ। ଆଜି ଯେନ୍ଟା ରହୁଛେ ଆମର ଆଟଗାଁ ପଞ୍ଚାୟତର ଆଟଗାଁ ଭିଲେଜରେ ଇ ଅଭିଯାନ ମାଧ୍ୟମରେ ଆମର ଗୋଟେ ଟିମ୍ ଆସିଛନ୍ତି, ଯେଉଁଟାକି ଆମର କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ, ତାଙ୍କ ସହିତ ଗୋଟେ CRI Central Rice Research ଇନଷ୍ଟିଚ୍ୟୁଟ୍ର କଟକର ଗୋଟେ ଟେକ୍ନିକାଲ ଅଫିସର ଏବଂ ଆମର ସଏଲ୍ କନଜରଭେସନର ଡିପାର୍ଟମେଣ୍ଟ ଅଫିସର, ଆମର ହର୍ଟିକଲଚର ଅଫିସର ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ମାନେ ସବୁ ଆସିକି ଇନେ ଫାର୍ମରମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍, ଆଲୋଚନା କରୁଛନ୍। ତାଙ୍କର ବିଭିନ୍ନ ଚାଷବାସ ସମ୍ବନ୍ଧୀୟ ସୁବିଧା ସୁଯୋଗ ଆଉ ତାଙ୍କର କିଛି ଅସୁବିଧା ଯଦି ରହୁଛେ, ତା ଉପରେ ସେମାନେ ପ୍ରଶ୍ନ କରୁଛନ୍, ଆଲୋଚନା ହେଉଛେ।